ପୁରୁଣା କଥାକୁ ଛାଡ଼ନ୍ତୁ, ନୂଆ ଆଭିମୁଖ୍ୟ ନେଇ କାମ କରନ୍ତୁ। ସମ୍ମିଳନୀରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅପିଲ। କହିଲେ, କୌଣସି ସ୍ତରରେ ଦୁର୍ନୀତିକୁ ସହିବେ ନାହିଁ ସରକାର। ଲୋକଙ୍କ ଆଶା ପୂରଣ କରିବାର ଗୁରୁ ଦାୟିତ୍ୱ ନିଅନ୍ତୁ ଜିଲ୍ଲାପାଳ। ଏଣିକି ରାସନ କାର୍ଡରେ ଚାଉଳ ସହିତ ମିଳିବ ଗହମ। ଅକ୍ଟୋବରରୁ ଲାଗୁ ହେବ ନୂଆ ବ୍ୟବସ୍ଥା। ପ୍ରତି ପରିବାରର କୋଟାର 20% ଗହମ ଦିଆଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଇ କେୱାଇସି ସରିବା ପରେ ମିଳିବ ନୂତନ ରାସନ କାର୍ଡ। ବିଜେପିର ଗୋଟି ଚାଳନା ସଫଳ। ବିଜେଡି ହାତରୁ ଖସିଲା ଆଉ ଏକ ଏନ୍ଏସି। ଆସ୍ଥା ଭୋଟରେ ନୀଳଗିରି ଅଧ୍ୟକ୍ଷା ଅମ୍ବିକା ଦାସ ପରାସ୍ତ। ବିଜେଡିର 7 କାଉନସିଲରଙ୍କୁ ନିଜ କ୍ୟାମ୍ପକୁ ଆଣି ବାଜି ମାରିଲେ ବିଧାୟକ ସନ୍ତୋଷ ଖଟୁଆ, ମନାଇଲେ ଖୁସି। ବିଜେଡିକୁ ସଂଗଠିତ କରିବା ପାଇଁ କସରତ। ଶଙ୍ଖ ଭବନରେ ଦଳର ତୁଙ୍ଗ ନେତାଙ୍କ ସହିତ ରଣନୀତି କରୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସମନ୍ୱୟ କମିଟି ସମେତ 4 କମିଟିର 74 ନେତାଙ୍କ ସହିତ ମନ୍ତ୍ରଣା। କୌଣସି କମିଟିରେ ନାହାନ୍ତି ବବି, ପାଣ୍ଡିଆନ ଏବଂ ମାନସ ମଙ୍ଗରାଜ। ବିଜେପି ଟବ୍ରାସଙ୍କ ସ୍କାନରରେ ଓଡ଼ିଶା ନେତାଙ୍କ ସୋସିଆଲ ମିଡିଆ। ଆକ୍ଟିଭ ନଥିବା ନେତାଙ୍କୁ ଜେପି ନଡ୍ଡାଙ୍କ ତାଗିଦ। ଆକ୍ଟିଭ ଥିବା ନେତାଙ୍କୁ ଅଧିକ କ୍ରିୟାଶୀଳ ହେବା ପାଇଁ ପରାମର୍ଶ। ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ସମର୍ଥନ ବଜାୟ ରଖିବା ପାଇଁ ଟିପ୍ସ ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଗୁଣ୍ଡା ଲଗାଇ ମାରପିଟ କରିବା ସହିତ ବ୍ଲାକମେଲ କରୁଥିଲା ପ୍ରେମିକା। ଆତ୍ମହତ୍ୟା ପୂର୍ବରୁ ମା ଆଗରେ ଛାତି ଥରା କାହାଣୀ କହିଥିଲା ମୁଖ୍ୟ ଅଭିଯୁକ୍ତ। ଗ୍ଲାସ ପାଣି ପିଇ ଶୋଇଯାଇଥିଲେ, ରାତି ପାହିବା ବେଳକୁ ହାରି ଦେଇଥିଲା ଜୀବନ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments.